ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଦିଲ୍ଲୀରେ କୃଷକଙ୍କ ଆତଙ୍କରାଜ ପ୍ରସଙ୍ଗ, ପୋଲିସର କାର୍ଯ୍ୟାନୁଷ୍ଠାନ ସପକ୍ଷରେ ଯୁକ୍ତି ବାଢ଼ିଲା ଗୃହ ମନ୍ତ୍ରଣାଳୟ। ସେପଟେ ଆନ୍ଦୋଳନକାରୀଙ୍କୁ ରୋକିବାକୁ ରାସ୍ତାରେ କଣ୍ଟକିତ ତାର ସହିତ କଣ୍ଟା ପୋତିଲା ପୋଲିସ। ତୋମାର କହିଲେ ଆଲୋଚନା ପାଇଁ ଏବେ ମଧ୍ୟ ଦ୍ୱାର ଖୋଲା। 8 ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ ଦ୍ୱନ୍ଦ୍ୱ ଦୂର କଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ସୂଚନା। ଗଡ଼କରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। ପୂର୍ବ 2 ବର୍ଷ ତୁଳନାରେ 2020ରେ ଦେଶରେ କମିଛି ନକ୍ସଲ ହିଂସା। ଛତିଶଗଡ଼ରେ ସବୁଠାରୁ ଅଧିକ 970 ଘଟଣା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ଶୂନ। ଓଡ଼ିଶାରେ 3 ବର୍ଷରେ 170 ଘଟଣାରେ 44 ମୃତ, 99 ଗିରଫ। 10 ରାଜ୍ୟକୁ ନେଇ ଗୃହ ମନ୍ତ୍ରଣାଳୟର ତଥ୍ୟ। ହାରୁଛି କରୋନା, ଦେଶରେ 100 ତଳେ ଦୈନିକ ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 8 ଦିନ ହେଲା ଶୂନ। ସଂସଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ। କୋଭିଡରେ ପ୍ରାଣ ହରାଇଛନ୍ତି 162 ଡାକ୍ତରଙ୍କ ସହିତ 300ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। 6ରୁ ରାଜ୍ୟର ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନରୁ ଦାରିଦ୍ର୍ୟ ଦୂରୀକରଣ, ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରେ ଓଡ଼ିଶାର ଉଦ୍ବେଗଜନକ ଚିତ୍ର। ଅଧିକାଂଶ କ୍ଷେତ୍ରରେ ଜାତୀୟ ସ୍ତରଠାରୁ ବହୁ ପଛରେ। ଏଣେ ରିପୋର୍ଟ ଆସିବା ପରେ ତେଜିଲା ରାଜନୈତିକ କାଦୁଅ ଫିଙ୍ଗା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସୂଚୀ। ମେ 4ରୁ ଦଶମ ପାଇଁ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ଏକ୍ଜାମ। ଏଣେ ଆସନ୍ତା 10ରୁ ରାଜ୍ୟରେ ପିଜି ପ୍ରଥମ ଏବଂ +3 ଦ୍ୱିତୀୟ ବର୍ଷ ପିଲାଙ୍କ ପାଠପଢ଼ା। ଏବଂ ଷ୍ଟାଡିୟମରେ ବସି ଏବେ କ୍ରିକେଟର ମଜା ନେଇପାରିବେ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ରେ 50% ଦର୍ଶକଙ୍କୁ ମ୍ୟାଚ୍ ଉପଭୋଗ କରିବା ପାଇଁ ମିଳିବ ଅନୁମତି। ତାମିଲନାଡୁ କ୍ରିକେଟ ଆସୋସିଏସନର ସୂଚନା, ବିନା ଦର୍ଶକରେ ହେବ ପ୍ରଥମ ମ୍ୟାଚ୍। ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା। ରାସ୍ତାରେ ରଖାଯାଇଛି କଂକ୍ରିଟ ବ୍ୟାରିକେଡ୍ ୱାଲ୍। ବିଚ୍ ରାସ୍ତାରେ ପକାଯାଇଛି କଣ୍ଟା ଲାଗିଥିବା ପ୍ଲେଟ୍। କଣ୍ଟା ତାର ମଧ୍ୟ ବିଛାଇଛି ପୋଲିସ। ଦିଲ୍ଲୀ ଭିତରକୁ ଚାଷୀଙ୍କ ପ୍ରବେଶ ରୋକିବା ଲାଗି ପୋଲିସ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶ ପୋଲିସ ସୀମାକୁ ସିଲ୍ କରିଛି। ସେହିପରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ହରିୟାଣା ପୋଲିସ ପକ୍ଷରୁ ଚାରିସ୍ତରୀୟ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସିମେଣ୍ଟ ବ୍ୟାରିକେଡ୍ ମଝିରେ ଲୁହା ରଡ୍ ଲଗାଇ ବନ୍ଦ କରିଛି ହରିୟାଣା ପୋଲିସ। ସେପରି ହରିୟାଣା ସୀମାର ଆଉ ଏକ ସ୍ଥାନରେ କଂକ୍ରିଟ ୱାଲ୍ କରାଯାଇ ସୀମା ସିଲ୍ କରିଦିଆଯାଇଛି। ସେପଟେ ଆସନ୍ତା 6 ତାରିଖରେ ଦେଶବ୍ୟାପୀ ରାଜପଥ ଅବରୋଧ ଲାଗି ଡାକରା ଦେଇଛନ୍ତି ଚାଷୀ ସଂଗଠନ। 6 ତାରିଖ ଅପରାହ୍ନରେ ଚାଷୀମାନେ 3 ଘଣ୍ଟା ଲାଗି ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି କହିଛନ୍ତି। ଏହାକୁ ନେଇ ପୁଣି ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା ଦେଖିବାକୁ ମିଳିଛି। ରାସ୍ତାରେ ରଖାଯାଇଛି କଂକ୍ରିଟ ବ୍ୟାରିକେଡ୍ ୱାଲ୍। ବିଚ୍ ରାସ୍ତାରେ ପକାଯାଇଛି କଣ୍ଟା ଲାଗିଥିବା ପ୍ଲେଟ୍ ଏବଂ କଣ୍ଟା ତାର ମଧ୍ୟ ପୋଲିସ ତରଫରୁ ବିଛାଯାଇଛି। ଦିଲ୍ଲୀ ଭିତରକୁ ଚାଷୀଙ୍କ ପ୍ରବେଶକୁ କେମିତି ରୋକାଯାଇପାରିବ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। ଉତ୍ତରପ୍ରଦେଶ ପୋଲିସ ସୀମାକୁ ସିଲ୍ କରିଦେଇଛି। ସେହିପରି ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ହରିୟାଣା ପୋଲିସ ପକ୍ଷରୁ ଚାରିସ୍ତରୀୟ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ସିମେଣ୍ଟ ବ୍ୟାରିକେଡ୍ ମଝିରେ ଲୁହା ରଡ୍ ଲଗାଇ ବନ୍ଦ କରିଛି ହରିୟାଣା ପୋଲିସ। ସେପରି ହରିୟାଣା ସୀମାର ଆଉ ଏକ ସ୍ଥାନରେ କଂକ୍ରିଟ ୱାଲ୍ କରାଯାଇ ସୀମା ସିଲ୍ ହୋଇଛି। ସେଭଳି ଆସନ୍ତା 6 ତାରିଖରେ ଦେଶବ୍ୟାପୀ ରାଜପଥ ଅବରୋଧ ଲାଗି ଡାକରା ଦେଇଛନ୍ତି ଚାଷୀ ସଂଗଠନ। 6 ତାରିଖ ଅପରାହ୍ନରେ ଚାଷୀମାନେ 3 ଘଣ୍ଟା ଲାଗି ସମସ୍ତ ଜାତୀୟ ଏବଂ ରାଜ୍ୟ ରାଜପଥ ଅବରୋଧ କରିବେ ବୋଲି କହିଛନ୍ତି। ଏହାକୁ ନେଇ ପୁଣି ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
मैंने देखा कि आप लोग जो वेस्ट डिस्ट्रिक्ट और आउटर डिस्ट्रिक्ट इस रेंज के सभी पुलिसकर्मी जो जहां जहां लगाए गए थे, बड़ी मेहनत के साथ काम किया, बड़ी जिम्मेवारी के साथ काम किया। आपने काफी रेजिस्ट किया, आपने नॉन वायलेंट तरीके से हथियार का इस्तेमाल नहीं किया, आपने बेवजह कोई भी जोर का इस्तेमाल नहीं किया।
ସେପଟେ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ କୃଷକଙ୍କ ଆତଙ୍କରାଜକୁ ରୋକିବାକୁ ଯାଇ ଦିଲ୍ଲୀ ପୋଲିସ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇଛି ସେହି ସପକ୍ଷରେ ଯୁକ୍ତି ବାଢ଼ିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଲୋକସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି ଯେ ସେଦିନ ଦିଲ୍ଲୀ ପୋଲିସ ଆଗରେ ଆଉ କୌଣସି ବିକଳ୍ପ ନଥିଲା। ଆନ୍ଦୋଳନରତ କୃଷକମାନେ ଯେଉଁଭଳି ଭାବରେ ଦିଲ୍ଲୀରେ ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଭିଆଇଥିଲେ ତାହା ରୋକିବାକୁ ଦିଲ୍ଲୀ ପୋଲିସ ଚରମ ପଦକ୍ଷେପ ନେଇଥିଲା। ହିଂସା ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ, ପାଣିମାଡ଼ ଏବଂ ଲାଠିଚାର୍ଜ କରିବା ଯୁକ୍ତିଯୁକ୍ତ ଥିଲା। ଆନ୍ଦୋଳନ ନାଁରେ ହିଂସାକାଣ୍ଡ ଘଟାଇ ଦିଲ୍ଲୀରେ ଜୋର ଜବରଦସ୍ତ ବସିବାକୁ ଉଦ୍ୟମ କରୁଥିବା ଚାଷୀ ଦିଲ୍ଲୀ ପୋଲିସ ଆଗରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଛଡ଼ା ଆଉ କୌଣସି ବିକଳ୍ପ ରଖିନଥିଲେ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଛନ୍ତି। ସେପଟେ ଆନ୍ଦୋଳନ ଭିତରେ କେତେଜଣ କୃଷକ ପ୍ରାଣ ହରାଇଛନ୍ତି, ସେ ନେଇ ଏକ ପ୍ରଶ୍ନର ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହା ରାଜ୍ୟର ବିଷୟ ବୋଲି କହିଛନ୍ତି।
अभी माननीय राष्ट्रपति जी के अभिभाषण पर बहस होना है। राष्ट्रपति जी के अभिभाषण में सभी चीजों को समाविष्ट किया गया है, जिसमें रुचि हो उस पर बोलें, अपने विचार व्यक्त करें।
ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ହେବ 8 ଲେନ୍ ବିଶିଷ୍ଟ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପରୁ ବଡ଼ବିଲ ଯାଏଁ 300 କିଲୋମିଟର ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାସ୍ତା ପାରାଦୀପରୁ ଆରମ୍ଭ ହେବ ଏବଂ ଚଣ୍ଡିଖୋଲ ଡୁବୁରି, କେନ୍ଦୁଝର ରିମୁଳି, ବଡ଼ର ସାହି ଦେଇ ବଡ଼ବିଲରେ ଶେଷ ହେବ। ଏହି ପ୍ରସ୍ତାବିତ ଅର୍ଥନୈତିକ କରିଡର ଚଣ୍ଡିଖୋଲ ସମେତ କଳିଙ୍ଗନଗର ଇସ୍ପାତ କ୍ଲଷ୍ଟରର ବିକାଶ କରିବାରେ ଏବଂ କେନ୍ଦୁଝରରୁ ଖଣିଜ ଦ୍ରବ୍ୟ ପରିବହନ ପାଇଁ ବଡ଼ ଭୂମିକା ନେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେହିପରି ଭାରତମାଳା ପରିଯୋଜନା ଅନ୍ତର୍ଗତ ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ କାମର ତ୍ୱରାନ୍ୱିତ ଦିଗରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। 9000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି କୋଷ୍ଟାଲ ହାଇୱେ ପାଇଁ ସମସ୍ତ ପ୍ରକାର ପରିବେଶ ମଞ୍ଜୁରୀ ସହିତ ସମସ୍ତ ପ୍ରକାରର ଆନୁଷଙ୍ଗିକ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଧର୍ମେନ୍ଦ୍ର। ଫେଜ୍ 1ରେ ଟାଙ୍ଗିରୁ ସାତପଡ଼ା ଯାଏଁ ଏବଂ ଫେଜ୍ 2ରେ ସାତପଡ଼ାରୁ ଗୋପାଳପୁର ଯାଏଁ ନିର୍ମାଣ କାମ ହେବ। ଆଉ ସମସ୍ତ ପ୍ରକଳ୍ପ କାମର ତଦାରଖ ନିଜେ ମୁଖ୍ୟମନ୍ତ୍ରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଏହି ମିଟିଂରେ ଭୁବନେଶ୍ୱର ରିଙ୍ଗ ରୋଡ, ଭୁବନେଶ୍ୱର ପୁରୀ ମଧ୍ୟରେ 8 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ ୱେ ନିର୍ମାଣ ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବାର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପାରାଦୀପରୁ ବଡ଼ବିଲ ପର୍ଯ୍ୟନ୍ତ 300 କିଲୋମିଟରର ଇକୋନୋମିକ କରିଡର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ପରିକଳ୍ପନାର ଅଂଶ ବିଶେଷ। ଏ ରାସ୍ତାର ଗୁରୁତ୍ୱ ଅଛି। ଓଡ଼ିଶା ସରକାର ୟା ପାଇଁ ଏସ୍ପିଭିର ବି ପ୍ରସ୍ତାବ ଦେଇଛନ୍ତି। ଜମି ଅଧିଗ୍ରହଣରେ ସବୁ ପ୍ରକାର ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ଅନୁରୋଧ କଲେ। ଶ୍ରୀ ଗଡ଼କରୀ ବି ତାକୁ ଗୁରୁତ୍ୱର ସହ ନେଇ ୟାକୁ କେମିତି ଗୋଟେ 8 ଲେନ୍ ରାସ୍ତା, ଇଏ 300 କିଲୋମିଟରକୁ 8 ଥାକିଆ ରାସ୍ତା ଭାବେ ପରିଣତ କରିବା ପାଇଁ ଉଭୟ ନେତୃତ୍ୱ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ। ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧିର ଦିନ ବୋଲି ମୁଁ ଆଜି କହିବି।
ଦେଶରେ ଗତ 2 ବର୍ଷ ତୁଳନାରେ 2020ରେ କମିଛି ନକ୍ସଲ ହିଂସାକାଣ୍ଡ। ଏଥିସହିତ ନକ୍ସଲ ମୃତ୍ୟୁ ଏବଂ ଗିରଫ ସଂଖ୍ୟା ମଧ୍ୟ କମିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତ 3 ବର୍ଷ ମଧ୍ୟରେ ହୋଇଥିବା ନକ୍ସଲ ହିଂସାକାଣ୍ଡ, ଗିରଫ ଏବଂ ନିହତ ବାବଦରେ ତଥ୍ୟ ଦେଇଛନ୍ତି। ମାଓ ଉପଦ୍ରୁତ ରାଜ୍ୟକୁ ନେଇ ମନ୍ତ୍ରଣାଳୟର ଏହି ତଥ୍ୟରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଛତିଶଗଡ଼ରେ ମାଓ ହିଂସା ସାରା ଦେଶରେ ଅଧିକ। 3 ବର୍ଷ ମଧ୍ୟରେ କେବଳ ଛତିଶଗଡ଼ରେ 970 ମାଓ ହିଂସାକାଣ୍ଡ ଘଟିଛି। ସେପଟେ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ 2020ରେ ଗୋଟିଏ ମଧ୍ୟ ମାଓ ହିଂସା ଘଟିନଥିବାର ଦର୍ଶାଯାଇଛି। ଓଡ଼ିଶାରେ 2018 ମସିହାରେ 75ଟି ମାଓ ହିଂସା ଘଟିଥିବା ବେଳେ 19 ଜଣ ନକ୍ସଲ ନିହତ ହୋଇଥିଲେ ଏବଂ 39 ଜଣଙ୍କୁ ଗିରଫ କରାଯାଇଥିଲା। ସେହିପରି 2019 ମସିହାରେ 45ଟି ହିଂସାକାଣ୍ଡ ଘଟିଥିଲା, 8 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିଲା ଏବଂ 47 ଜଣ ଗିରଫ ହୋଇଥିଲେ। 2020ରେ 50ଟି ହିଂସାକାଣ୍ଡ ଘଟିଥିବା ବେଳେ 17 ଜଣ ପ୍ରାଣ ହରାଇଛନ୍ତି ଏବଂ 13 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ 3 ବର୍ଷ ମଧ୍ୟରେ ନକ୍ସଲ ଘଟାଇଥିବା ହିଂସାକାଣ୍ଡରେ 28 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ଗୃହ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। କିଛି ମାସ ତଳେ ଯେଉଁ କରୋନା ସହିତ ଲହୁ ଲୁହ ଭିଜି କାଢ଼ି ମାନବ ସମାଜକୁ ଗ୍ରାସି ଚାଲିଥିଲା, ଆଜି ସିଏ ହାମୁଡ଼େଇ ପଡ଼ିଲାଣି। ଗୋଟିଏ ପଟେ ବଢୁଥିବା ସଚେତନତା, ଅନ୍ୟପଟେ ଟିକାକରଣ ଯେମିତି ଏହାର ଅଣ୍ଟା ଭାଙ୍ଗି ସାରିଲାଣି। ଏମିତିକି ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 100 ତଳେ ଥିବାବେଳେ ରାଜ୍ୟରେ ଗତ 8 ଦିନ କରୋନାରେ କେହି ମୃତ୍ୟୁବରଣ କରିନାହାନ୍ତି। ତେବେ ଏହି ମହାମାରୀ ଦେଶରେ 162 ଡାକ୍ତରଙ୍କ ସମେତ 300ରୁ ଅଧିକ ସ୍ୱାସ୍ଥ୍ୟ ବିଭାଗର ସମ୍ମୁଖ ଯୋଦ୍ଧାଙ୍କର ଜୀବନ ନେଇସାରିଲାଣି।
ହାରୁଛି କରୋନା, ଜିତୁଛି ଦେଶ। ପ୍ରଥମ ଥର ଲାଗି ମଙ୍ଗଳବାର ଦେଶରେ 100 ତଳକୁ ଖସିଛି କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ କୋଭିଡ ମହାମାରୀରେ ଯାଇଛି ମାତ୍ର 94 ଜଣଙ୍କ ଜୀବନ, ଯାହାକି ଗତ ମେ 14 ପରଠାରୁ ସର୍ବନିମ୍ନ।
ସେହିପରି ଜୁନ୍ 2 ତାରିଖ ପରଠୁ ସବୁଠୁ କମ୍ ଦୈନିକ ସଂକ୍ରମଣର ନିମ୍ନଗାମୀ ସଂଖ୍ୟା ବି ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8635 ନୂଆ ରୋଗୀ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କ୍ରମେ ଗତ ଜାନୁଆରୀ 22 ସୁଦ୍ଧା କୋଭିଡ-19 କବଳରେ ପଡ଼ି ସାରା ଦେଶରେ ପ୍ରାଣ ହରାଇଛନ୍ତି ମୋଟ 162 ଜଣ ଡାକ୍ତର, 107 ନର୍ସ ଓ 44 ଆଶାକର୍ମୀ। ଏ ସମ୍ପର୍କରେ ଆଜି ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। କହିଛନ୍ତି, କୋଭିଡ ଟିକାକରଣଠୁ ସଚେତନତା ହିଁ ମହାମାରୀକୁ ମାତ୍ ଦେବାରେ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ସରକାର ଏହାର ମୁକାବିଲା ପାଇଁ ଏଥର ବଜେଟରେ ବଡ଼ ଅର୍ଥରାଶିର ବ୍ୟବସ୍ଥା କରିଛନ୍ତି।
Doing research, lot of new things came up only because of the efforts of these young people who were supported by the department. And you have seen that in the budget that has been declared yesterday, there has been a 137% increase in the health budget, and it's almost 2.37 times more than the so.
ଖାଲି ଦେଶ ନୁହେଁ, ରାଜ୍ୟରେ ବି ଆଶାତୀତ ଭାବେ କମୁଛି କରୋନା କୋପ। ଇଏ ସୂଚନା ଓ ଲୋକସମ୍ପର୍କ ବିଭାଗର ଫେବୃଆରୀ 1ର ଡାଟା। 100 ତଳେ ରହିଛି ଦୈନିକ ନୂଆ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ମାତ୍ର 60 ନୂଆ ରୋଗୀ। ସେହିପରି ମୃତ୍ୟୁ ସଂଖ୍ୟା ଶୂନ ରହିଛି। ପୁରା ତଥ୍ୟ ଅନୁସାରେ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,35,211 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇସାରିଛନ୍ତି 3,32,239। ଏବେ ଆକ୍ଟିଭ କେସ୍ ସଂଖ୍ୟା ରହିଛି ମାତ୍ର 1013। ଖୁସିର କଥା, ଗତ 8 ଦିନ ଭିତରେ ରାଜ୍ୟରେ କରୋନାରେ କେହି ଜଣେ ହେଲେ ମୃତ୍ୟୁବରଣ କରିନାହାନ୍ତି। ଅନ୍ୟପକ୍ଷରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1906। ତେବେ କରୋନା କାଳରେ ଓଡ଼ିଶାରେ ବି ସମ୍ମୁଖ ଯୋଦ୍ଧା ଭାବେ କେତେବେଳେ ଡାକ୍ତର ତ କେତେବେଳେ ପୋଲିସ କର୍ମଚାରୀଙ୍କ ଜୀବନ ନେଇଛି ମହାମାରୀ।
ଅଲରେଡି କିଛି ପରିମାଣରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଛି ବୋଲି ଆଜି ନମ୍ବର ଅଫ୍ କେସେସ୍ କମିଯାଇଛି, କିନ୍ତୁ ମୁଁ ଭାବୁଛି ଆଉ ଟିକେ ମାନେ ଭ୍ୟାକ୍ସିନେସନ ଦ୍ୱାରା ସେଟା ଆହୁରି ଆକ୍ସିଲରେଟ୍ ହେଇଯିବ ସେ ପ୍ରୋସେସଟା। ତେଣୁ ଆମେ ହର୍ଡ ଇମ୍ୟୁନିଟି ଆଚିଭ୍ କରିଗଲେ ତାପରେ ଆମେ ଟିକେ ରିଲାକ୍ସ କରିପାରିବା।
ଟୀକା ଆସିଲା ଫଳରେ ଟିକେ ଆଶ୍ୱସ୍ତି ଲାଭ କରୁଛୁ। ସେ ସମୟ ନିହାତି କଷ୍ଟକର ସମୟ ଥିଲା। ଡାକ୍ତର, ନର୍ସ, ଜନସାଧାରଣ, ସାମ୍ବାଦିକ, ପୋଲିସ ସାମ୍ନା କରିଛନ୍ତି ଏବଂ ଆମେ ନିଶ୍ଚୟ ଏ କୋଭିଡ ବିରୋଧ ଯୁଦ୍ଧରେ ଅନେକାଂଶ ଜୟଯୁକ୍ତ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ବିଜୟ ଲାଭ କରିବୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ତ ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ ଉପରେ ନଜର ପକାଇଦେବା। ଆସନ୍ତା 6 ତାରିଖରୁ ରାଜ୍ୟର ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଟିକାକରଣ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ମେଡିକାଲ ଛଡ଼ା ବିକଳ୍ପ ଟିକାଦାନ କେନ୍ଦ୍ର ଚୟନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେ। କର୍ମକ୍ଷେତ୍ର ପରିସରରେ ଟିକାଦାନ କେନ୍ଦ୍ରକୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦେବା ସହିତ ସ୍ୱାସ୍ଥ୍ୟକର୍ମୀଙ୍କ ଛଡ଼ା ଅନ୍ୟ ବିକଳ୍ପ ଟିକାକର୍ମୀଙ୍କୁ ନିଯୁକ୍ତି ପାଇଁ ପରାମର୍ଶ ଦେଇଛନ୍ତି। ଟିକା ଯେମିତି ଅପଚୟ ନ ହେବ ସେଥିପାଇଁ ଆଗୁଆ ଟ୍ରେନିଂ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଟିକାକର୍ମୀଙ୍କୁ ଦୈନିକ 500 ଭତ୍ତା ଦେବାକୁ ଚିଠିରେ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କରୋନା ମହାମାରୀ କାଳରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ପ୍ରକାଶ ପାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚୀ ଆସନ୍ତା ମେ 4 ତାରିଖରୁ ଉଭୟ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମେ 4 ତାରିଖରେ ରାଜ୍ୟରେ ଓଡ଼ିଆ ବିଷୟରୁ ଆରମ୍ଭ ହେବ ଦଶମ ପରୀକ୍ଷା। ସେହିପରି ଦ୍ୱାଦଶର ପ୍ରଥମ ଦିନରେ ଇଂଲିଶ ପରୀକ୍ଷା ରହିଛି। ଦଶମରେ ଗୋଟିଏ ଏବଂ ଦ୍ୱାଦଶରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ଦଶମ ପରୀକ୍ଷା ଦିନ 10:30ରୁ 1:30 ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ପରୀକ୍ଷା 10:30ରୁ 1:30 ଏବଂ 2:30ରୁ 5:30 ଯାଏଁ ଚାଲିବ। ପାଠ୍ୟକ୍ରମର ପ୍ରମୁଖ ବିଷୟଗୁଡ଼ିକ ମଧ୍ୟରେ ବ୍ୟବଧାନ ରଖିବାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ଲାଗି ପୂର୍ବ ଘୋଷଣା ମୁତାବକ ଆଜି ପରୀକ୍ଷା ସୂଚୀ ପ୍ରକାଶ କରାଯାଇଥିବା ଶିକ୍ଷାମନ୍ତ୍ରୀ କହିଛନ୍ତି।
आपकी परीक्षाएं अब 4 मई से शुरू होनी है। पहले भी आपको इतना पर्याप्त समय दिया है। मुझे कहते हुए खुशी है कि आज ये डेट शीट आपको मिल रही है और इसमें बहुत कोशिश की गई है कि आपकी विषयों के बीच जो बहुत महत्वपूर्ण विषय हैं उनके बीच समय को थोड़ा सा अंतर हो ताकि आपको तैयारी करने के लिए अच्छा मौका मिल सके और आप तनाव मुक्त रहें।
ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ଜଳସେଚନ, ଦାରିଦ୍ର୍ୟ ଦୂରୀକରଣ ଆଦି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ବେଶ୍ ଖରାପ। ଗତକାଲି ସଂସଦରେ ଆଗତ ହୋଇଥିବା ପଞ୍ଚଦଶ ଅର୍ଥ କମିଶନଙ୍କ ରିପୋର୍ଟରୁ ରାଜ୍ୟର ଏହିଭଳି ବିକଳ ଚିତ୍ର ସବୁ ସାମ୍ନାକୁ ଆସିଛି। ଏସବୁ ମୌଳିକ କ୍ଷେତ୍ର ଉପରେ ଅଧିକ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି କମିଶନ। ସେପଟେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟର ଭାଗ କମିଥିବାରୁ ଅନୁଦାନ କମିବ ଏବଂ ତାର ପ୍ରଭାବ ରାଜ୍ୟର ଅର୍ଥନୀତି ଉପରେ ପଡ଼ିବ ବୋଲି ଆକଳନ କରାଯାଉଛି। ଏସବୁକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଏବଂ କଂଗ୍ରେସ ଟାର୍ଗେଟ କରିଛନ୍ତି। ବିଜେଡି ଏହାର ଜବାବ ବି ରଖିଛି।
ସ୍ୱାସ୍ଥ୍ୟ, ଶିକ୍ଷା, ପିଇବା ପାଣି ଓ ଜଳସେଚନରେ ଓଡ଼ିଶାର ସ୍ଥିତି କ'ଣ? ଏସବୁ କ୍ଷେତ୍ରରେ କେତେ ବିକାଶ ହୋଇଛି? ଅର୍ଥନୈତିକ ସର୍ଭେ ରିପୋର୍ଟର ବେୟାର ନେସେସିଟିଜ୍ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥିତି ଦୟନୀୟ ବୋଲି ଦର୍ଶାଯାଇଥିବା ବେଳେ ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟରେ ବି ସ୍ଥିତି ପ୍ରାୟ ଏକ ପ୍ରକାର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 1529 ସ୍ପେଶାଲିଷ୍ଟ ଡକ୍ଟର ରହିବା କଥା, ତେବେ ଖାଲି ପଡ଼ିଛି 1276 ପଦବୀ, ମାନେ 83.5% ପଦବୀ ଖାଲି। ପିଏଚ୍ସି ଗୁଡ଼ିକରେ ବି 409 ଡାକ୍ତର ପଦବୀ ଖାଲି ପଡ଼ିଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ସେତେଟା ଖରାପ ନଥିଲେ ବି ଏ ବାବଦରେ ବାର୍ଷିକ ମୁଣ୍ଡ ପିଛା ବ୍ୟୟ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ସହରୀକରଣ ହାରରେ ବି ଓଡ଼ିଶା ତଳପଟୁ ଚତୁର୍ଥରେ ଅଛି। ଏ କ୍ଷେତ୍ରରେ ଜାତୀୟ ହାର 31.2% ଥିବାବେଳେ ଓଡ଼ିଶାର ହାର 16.7%। ସେପଟେ 2011-12ର ତଥ୍ୟ ଅନୁସାରେ ରାଜ୍ୟର ଦାରିଦ୍ର୍ୟ ହାର 32.6% ଥିଲା, ଯେଉଁଠିକି ଜାତୀୟ ହାର ଥିଲା 21.92%। ତେଣୁ ଏ ଦିଗରେ ଅଧିକ ଧ୍ୟାନ ଦେବାକୁ କମିଶନ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ମାତ୍ର 4% ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଅର୍ଥ କମିଶନ। ସେହିପରି ରାଜ୍ୟରେ 480 କିଲୋମିଟର ଦୀର୍ଘ ବେଳାଭୂମି ଥିବା ସତ୍ତ୍ୱେ ପାରାଦୀପରେ ବଡ଼ ଓ ଧାମରା ଏବଂ ଗୋପାଳପୁରଠାରେ କ୍ଷୁଦ୍ର ବନ୍ଦର କାର୍ଯ୍ୟକ୍ଷମ ହୋଇପାରିଛି। ରାଜ୍ୟର ଆର୍ଥିକ ବିକାଶ ପାଇଁ ଅନ୍ୟ ବନ୍ଦରଗୁଡ଼ିକର ବିକାଶର ଆବଶ୍ୟକତା ଥିବା କମିଶନ କହିଛନ୍ତି। ଜଳସେଚନ କ୍ଷେତ୍ରରେ ବି ଓଡ଼ିଶା ବେଶ୍ ପଛରେ ପଡ଼ିଛି। ଏଯାଏଁ ମାତ୍ର 28.7% ଚାଷ ଜମିରେ ହିଁ ଜଳସେଚନର ବ୍ୟବସ୍ଥା ରହିଛି। ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟରୁ ରାଜ୍ୟର ଏଭଳି ବିକଳ ଚିତ୍ର ଆସିବା ପରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ, ଶାସକ।
ସାରା ଭାରତବର୍ଷରେ ଅନ୍ୟ ପ୍ରଦେଶମାନଙ୍କର ଅଗ୍ରଗତି ତୁଳନାରେ ମୁଖ୍ୟତଃ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂରେ ଓଡ଼ିଶା କେତେ ପଛରେ ଅଛି, ସେଇଟା ମଧ୍ୟ ସେଥିରେ ରିଫ୍ଲେକ୍ସନ ହେଇଛି।
ଇରିଗେସନ ହଉ କି ବାକି ଯୋଉ ଇମ୍ପ୍ଲିମେଣ୍ଟେସନ ହେଉଛି, ମୁଁ ଏମପି ଲାଡ୍ କଥା କହୁଛି। ମୁଁ ଏମପି ଲାଡ୍ର ୟୁସି ମିଳୁନି ଏବେ ଦେଢ଼ ବର୍ଷ ହେଲାଣି, ପଛେ କଲେକ୍ଟର ମାନେ ପଛେ ପଡ଼ିକିନା ବି। ତ ଏଇଟା ନିହାତି ଭାବେ ଯଦି ଆପଣ ଡେଭଲପମେଣ୍ଟ କରିବେନି, ଆପଣଙ୍କୁ ପଇସା କମ୍ ମିଳିବ। ଆପଣ ଓଡ଼ିଶାକୁ ସ୍ପେଶାଲ ଧ୍ୟାନ ଦେଇକିନା ଯଦି ସ୍ପେଶାଲ ପ୍ୟାକେଜ ଦେବେ, ତାହେଲେ ଲୋକ ଉପକୃତ ହେଇଥାନ୍ତେ।
ସବୁ କ୍ଷେତ୍ରରେ ରହିନି। କମିଶନ ରିପୋର୍ଟ ବିଭିନ୍ନ ସମୟରେ ଯେତେ ରିପୋର୍ଟ ହେଇଛି, ସର୍ଭେ ହେଇଛି, ଆମେ ନ୍ୟାସନାଲ ଆଭରେଜଠୁ କେତେ କଥାରେ ଆଗରେ ଅଛୁ। ଏବଂ ଏଇ ଯେଉଁ ପଞ୍ଚଦଶ ଅର୍ଥ କମିଶନର ଯେଉଁ ଅଛି ସୁପାରିଶ, ତା ଦ୍ୱାରା ରାଜ୍ୟ କ୍ଷତିଗ୍ରସ୍ତ ହେବ ଏବଂ ରାଜ୍ୟର ବିକାଶରେ ଇଏ ବାଧକ ହେବ।
ସେପଟେ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ କେନ୍ଦ୍ରୀୟ ଟିକସ ଅଂଶରୁ ରାଜ୍ୟ ଭାଗ 4.692%ରୁ 4.528%କୁ ହ୍ରାସ ପାଇଛି। ଏହା ରାଜ୍ୟ ଅର୍ଥନୀତିକୁ ବେଶ୍ ପ୍ରଭାବିତ କରିବ। ତେବେ ଆଗାମୀ 5 ବର୍ଷ ପାଇଁ ପଞ୍ଚାୟତ ଓ ପୌରାଞ୍ଚଳକୁ 15,752 କୋଟି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବାବଦରେ 8,865 କୋଟି, ସ୍ୱାସ୍ଥ୍ୟ ପାଇଁ 962 କୋଟି ଓ କୃଷି ପାଇଁ 1,271 କୋଟି ଟଙ୍କାର ଅନୁଦାନ ସୁପାରିଶ କରାଯାଇଛି। ସେପଟେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଟିକସରୁ ରାଜ୍ୟ ଭାଗ ବାବଦରୁ 10,840 କୋଟି ମିଳି ନଥିବାରୁ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି।
ଭାଗ କମୁଛି ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଆକ୍ଟ କରିଛନ୍ତି। ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ପଇସା ଅର୍ଥ କମିଲା ମାନେ ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ତାଙ୍କୁ ରଖିବୁ, ଆମର ପ୍ରସ୍ତାବ ରଖିବୁ ଯେ ତାଙ୍କୁ କେମିତି ଆମକୁ ପୁଣି ଭରଣ ଦେବେ ପରବର୍ତ୍ତୀ ଅବସ୍ଥାରେ।
ଓଡ଼ିଶାର ଯୋଉ ସର୍ଟକମିଂସ୍, ଆପଣ ଅର୍ବାନାଇଜେସନ ଦେଖନ୍ତୁ, ହେଲ୍ଥ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଏସବୁ କ୍ଷେତ୍ରରେ ଯୋଉ କମି ରହୁଛି, ବେଞ୍ଚମାର୍କିଂ ଟୁ କମ୍ ରହୁଛି, ଏଇଟାକୁ ଧ୍ୟାନ ରଖିବା ଦରକାର।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘଦିନର ବ୍ୟବଧାନ ପରେ ଏଣିକି ଗ୍ରାଉଣ୍ଡରେ ବସି କ୍ରିକେଟର ମଜା ନେଇପାରିବେ ଦର୍ଶକ। ଚେନ୍ନାଇରେ ହେବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ଟେଷ୍ଟର ମଜା ନେଇପାରିବେ ଦର୍ଶକ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଅନୁମତି ମିଳିଛି। ତାମିଲନାଡୁ କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦ୍ୱିତୀୟ ମ୍ୟାଚ୍ ପାଇଁ କେବଳ 50% ଦର୍ଶକଙ୍କୁ ହିଁ ଅନୁମତି ମିଳିବ। ତେବେ ବିନା ଦର୍ଶକରେ ହେବ ପ୍ରଥମ ଟେଷ୍ଟ ମ୍ୟାଚ୍। ଆସନ୍ତା 5 ତାରିଖରୁ ଚେନ୍ନାଇରେ ଆରମ୍ଭ ହେଉଛି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ପୂର୍ବରୁ ବିସିସିଆଇ ଏବଂ ଚେନ୍ନାଇ କ୍ରିକେଟ ଆସୋସିଏସନ ମିଳିତ ଭାବରେ ନିଷ୍ପତ୍ତି ନେଇଥିଲେ ଯେ ଚେନ୍ନାଇରେ ଦୁଇଟି ଯାକ ମ୍ୟାଚ୍ ବିନା ଦର୍ଶକରେ ହେବ। କିନ୍ତୁ ଗୃହ ମନ୍ତ୍ରଣାଳୟର ଗାଇଡଲାଇନରେ ପରିବର୍ତ୍ତନ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ଦର୍ଶକ ବସିବା ନେଇ ଅନୁମତି ଦିଆଯାଇଥିବାର ସୂଚନା ମିଳିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।